ଅନେକ ଯେଉଁମାନେ କରପ୍ସନର ଶେଷ ସୀମାରେ ଯେଉଁ ଅଫିସର ମାନେ ଥିଲେ, ତାଙ୍କୁ ତ ଆହୁରି ଭଲ ପୋଷ୍ଟିଂ ମିଳୁଛି, ମିଳୁ।
ଭାଇ, ଗୋଟେ କଥା ହେଲା, ମୁଖ୍ୟମନ୍ତ୍ରୀ କହିଲେ ଯେ ପାତାଳରେ ଥିଲେ ବି ଚାବି ଖୋଜିକି ଅଣାଯିବ, କିନ୍ତୁ ବର୍ତ୍ତମାନ ତାଲା ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲାଣି। ତ ଚାବି କ'ଣ ମିଳିଲାନି ନା ତାଲା ଭାଙ୍ଗିକି ଆଉ ଗୋଟେ ଇଏ
ନାଇଁ, ଖାଲି ତ ମୁଖ୍ୟମନ୍ତ୍ରୀ କହିନାହାନ୍ତି, ବିଜେପିର ବଡ଼ ବଡ଼ ନେତା ଯେଉଁ ଦିଲ୍ଲୀରୁ ଆସି ସମସ୍ତେ କହିଲେ ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ବାହାର କରିବୁ ବୋଲି କଥା କହିଥିଲେ। ପାତାଳକୁ ବିଜେପି ବାଲା ଯାଇପାରିବେ। ପାତାଳକୁ ଜୟ ଶ୍ରୀରାମ କହୁଛନ୍ତି, ଆମେ ବି ଜୟ ଶ୍ରୀରାମ ଜୟ ଜଗନ୍ନାଥ କହୁଛୁ। ସେମାନେ ପାତାଳକୁ ଯାଇପାରିବେ, ତାଙ୍କର ଅଛି ମାନେ ହାୱାରେ ତାଙ୍କର ଡେଣାରେ ପବନ ଲାଗିବ, ପାତାଳରେ ପୁରିବେ, ଚାବି ଅଣ୍ଡାଳି ଖୋଜିକିରି ବାହାର କରିବେ। ନିହାତି ସ୍ୱାଗତ ଯୋଗ୍ୟ। ପାତାଳକୁ କିଏ କିଏ ଯାଉଛନ୍ତି ଆମେ ଅପେକ୍ଷାରେ ଅଛୁ। ପାତାଳ ତ ଦେଖିଛନ୍ତି, ସେ ତ ଯାଇକି ସବୁଦିନ ଆସୁଛନ୍ତି।
ଯିବେ କଣ ଆଜ୍ଞା, ଏବେ ଚାବି ଭାଙ୍ଗିବା ପାଇଁ କଥା ଗଲାଣି।
ଆରେ ଚାବି କାହିଁ ଭାଙ୍ଗିବେ? ଚାବି ତ ଅଛି, ଡୁପ୍ଲିକେଟ୍ ହଉ ଓରିଜିନାଲ ଚାବି ଅଛି ବୋଲି କହୁଛନ୍ତି। ଚାବି କାହିଁ ଭାଙ୍ଗିବେ? ଚାବି ତ ଅଛି, ଡୁପ୍ଲିକେଟ୍ ହଉ ଓରିଜିନାଲ ହଉ, ଏଇଟା ଲୋକଙ୍କୁ ଦେଖାଇବା ପାଇଁ ଚାବି ଭାଙ୍ଗିବେ। ଡୁପ୍ଲିକେଟ୍ କି ଓରିଜିନାଲ ସେ ଚାବି ଟେଷ୍ଟ କରାଯାଉ କ'ଣ ହେଇଛି କ'ଣ ନାହିଁ। ଆଉ ପାତାଳ କାହିଁ ଚାବି କାହିଁ ଭାଙ୍ଗିବେ? ସେମାନେ ତ ପ୍ରତ୍ୟେକ ଦିନ ରାତିରେ ପାତାଳକୁ ଯାଉଛନ୍ତି, ବୁଲି ବୁଲି ଆସୁଛନ୍ତି। ପ୍ରତ୍ୟେକ ଦିନ ରାତିରେ ପାତାଳକୁ ଯାଉଛନ୍ତି ଏବଂ ବୁଲି ବୁଲି ଆସୁଛନ୍ତି। ଦେଖାଯାଉ ଚାବି କେତେ ଦିନରେ ମିଳିବ, ତାପରେ ଦେଖାଯିବ। ହେଲା।
ଆଜ୍ଞା, ଆଉ ଗୋଟେ ଦେଖିବେ, ଦୀର୍ଘ ଦିନ ଧରି ଯୋଉ ଅଫିସର ଗୁଡା ବସିଥିଲେ, ଜି ମାଥିନଙ୍କ, ଭିନେଲ କ୍ରିଷ୍ଣା, ଏମାନଙ୍କ ଉପରେ ଗୋଟେ ଧୀରେ ଧୀରେ ପଦକ୍ଷେପ ନେବା କିନ୍ତୁ ତୃଣମୂଳ ସ୍ତରରେ ମଧ୍ୟ ଏବେ ବି ରହିଛନ୍ତି।
ସେତେବେଳେ କଂଗ୍ରେସ ମଧ୍ୟ ନରସିଂହ ମିଶ୍ର ଉଠେଇଥିଲେ, ଏହାକୁ ନେଇକି ମଧ୍ୟ ବାରମ୍ବାର ଉଠେଇଥିଲେ। ସେ ମଧ୍ୟ ତାଙ୍କର କିଛି ଦଉନଥିଲେ, କିଛି ଫାଇଲ୍ ବି ମୁଭମେଣ୍ଟ କରୁନଥିଲେ। ତାପରେ କେତେ ପ୍ରଭାବ?
ଦେଖନ୍ତୁ, ସରକାରଙ୍କ ଉପରେ ନିର୍ଭର କରେ କିଏ କେତେ ଦିନ ରହିବା କଥା। ସରକାର ନିଷ୍ପତ୍ତି ନିଅନ୍ତି। କୋଉଠି କିଏ କଲେକ୍ଟର ହେବ ସରକାର ନିଷ୍ପତ୍ତି ନେବେ, କୋଉଠି କିଏ ସେକ୍ରେଟାରୀ ହେବ ସରକାର ନିଷ୍ପତ୍ତି ନେବେ। କିଏ କେତେ ଦିନ ରହିଲା ନ ରହିଲା ତାପରେ ମୁଁ ଯାଉନି। କଥା ହେଉଛି କାମ ହେଉଛି ନା ନାହିଁ ଦେଖିବା ଦରକାର। ଏଇଠି ଯିଏ ସଚୋଟ ଅଫିସର ବି ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସର ବି ଅଛନ୍ତି। ଏମାନେ ଓଡ଼ିଶା କେଡ଼ର କି ଇଣ୍ଡିଆ ଭିତରେ ତ IAS IPS ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଆଙ୍କେ ବିଜେପି ବାଲା ଯେଉଁ ସରକାର କରିଛନ୍ତି, ଆଙ୍କେ ଇଣ୍ଡିଆ ଭିତରେ ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଓଡ଼ିଶାର ଯେଉଁ IAS IPS ତାଙ୍କ ଭିତରୁ ଦେବେ ନା ଓଡ଼ିଶା ବାହାରୁ ଆଣିକି ଥୋଇବେ? ଏଇଠି ତ ଓଡ଼ିଶା ଭିତରୁ ଦେବେ। ହେଲେ ଯେଉଁମାନେ 15 ବର୍ଷ 20 ବର୍ଷ ହେଲା କାମ କରିଛନ୍ତି, ଯେଉଁମାନେ ଜିଲ୍ଲାପାଳଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କାମ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି, ଆଙ୍କ ବଙ୍ଗୋପସାଗର ତାଙ୍କୁ ଫିଙ୍ଗି ଦେବେ ନା କ'ଣ? ଏବେ ମାଥୁନକୁ କୋଉଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଅର୍ବାନ ସେକ୍ରେଟାରୀ କୋଉଠିକି ଦେଲେ? କୋଉଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଓଡ଼ିଶା ବାହାରେ ଫିଙ୍ଗି ଦେଲେ? କିଛି ନାହିଁ। ଇଏ IAS ଅଫିସରକୁ IPS officer କିଛି ଫରକ ପଡ଼ିବନି। ଯୋଉଠି ଢିଙ୍କି ଯୁଆଡ଼େ ଗଲେ ବି ଧାନ କୁଟିବ। ଅଫିସର ଯୋଉଠି ରହିଲେ ବି କାମ କରିବେ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ସେ ପୁରା IPS IAS, ସେମାନେ ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶା କେଡ଼ର ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶା ପାଇଁ କାମ କରିବେ। ଅସୁବିଧା କ'ଣଟା ହେଲା? Posting is not a factor. Posting ହେବାଟା ମୁଁ ତ ଦେଖୁଛି ଅନେକ ଯେଉଁମାନେ କରପ୍ସନର ଶେଷ ସୀମାରେ ଯେଉଁ ଅଫିସର ମାନେ ଥିଲେ, ତାଙ୍କୁ ତ ଆହୁରି ଭଲ ପୋଷ୍ଟିଂ ମିଳୁଛି, ମିଳୁ।
ଆଉ ଗୋଟେ ହେଲା, ଦୀର୍ଘ ଦିନ ହେଲା ଡକ୍ଟରମାନେ ଅନୁପସ୍ଥିତ ଥିଲେ, 1/7ରେ ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା, କିନ୍ତୁ ତାଙ୍କୁ ମନ୍ତ୍ରୀ କିଛି ପଦକ୍ଷେପ ନେଉନାହାନ୍ତି।
ସେ ସରକାର ପଦକ୍ଷେପ ନେବି ନେବି ବୋଲି କହିକିରି ଗଲେ, ଏ ସରକାର ଆସିଛନ୍ତି ପଦକ୍ଷେପ ନେବେ। ଡାକ୍ତର କଥା କହି କହିକିରି ଆଙ୍କେ ବି ପଳେଇବେ, ତାଙ୍କେ ବି ଗଲେ ଆଙ୍କେ ବି ଯିବେ। ଡାକ୍ତରମାନଙ୍କର ନା ନୂଆ ଡାକ୍ତର ପୋଷ୍ଟିଂ ଦେଇପାରୁଛନ୍ତି ନା ନୂଆ ଡାକ୍ତର କ୍ରିଏଟ୍ କରିପାରୁଛନ୍ତି। ମେଡ଼ିକାଲ କଲେଜ କଥା କ'ଣ ବିଜୁ ଜନତା ଦଳ ମେଡ଼ିକାଲ କରିଥିଲା ନୂଆ ମେଡ଼ିକାଲ? କଂଗ୍ରେସ ଉପା ସରକାର 2ରେ ମେଡ଼ିକାଲ କଲେଜ ସବୁ ହେଇଥିଲା ସାରା ଭାରତ ଦେଶରେ। ଓଡ଼ିଶାରେ ବି ଯେଉଁ ମେଡ଼ିକାଲ କଲେଜ ସବୁ ଆମ କଂଗ୍ରେସ ସମୟରେ ହେଇଥିଲା। ଆମେ କହିଲେ ଆମେ କରୁଛୁ, ଟଙ୍କା କିଏ ଦେଇଥିଲା? କଂଗ୍ରେସ ସମୟରେ ଟଙ୍କା ଆସିଥିଲା। ତାଙ୍କେ ପ୍ରଚାର ପ୍ରସାର କରିକିରି ବାଜା ଢୋଲ ବାଡ଼େଇ ବାଡ଼େଇ ଲୋକଙ୍କୁ କହିଲେ ଯେ ଆମେ କରୁଛୁ, ଆମେ କରୁଛୁ। କିଛି ନାହିଁ। ଆଙ୍କେ ଡାକ୍ତର ବି ତାଙ୍କେ ଗଲେ 25 ବର୍ଷ ଡାକ୍ତର ଦେଇପାରିଲେନି, ଆଙ୍କେ 5 ବର୍ଷ ରହିବେ, ଢୋଲ ପିଟିବେ, ଡାକ୍ତର ଦେଇପାରିବେନି, ଯିବେ ଆଙ୍କେ ବି ଯିବେ।